ଘର ଆସିବ କହିଲେ ଘର ପାଇନି, ଗୁହାଳ ଆସିବ କହିଲେ ଗୁହାଳ ପାଇନି।
କାଇଁ ଆମକୁ ତ ଏଇନା ପର୍ଯ୍ୟନ୍ତ ଗୋଟେ ଆମର ରହିବା ପାଇଁ ଘର ବ୍ୟବସ୍ଥା କରିନାହାନ୍ତି।
ଘର ଆସିଛି, ଘର ଖଣ୍ଡିଆ କରି ପକେଇ ଦେଇଛନ୍।
ମୁଁ ଏମିତି ଖଟି ଖାଉଛି, ମାନେ ରିକ୍ସା ଚଲାଉଛି ରାତି ପାଇଲେ, ମାନେ ମୋର ଆଉ କ'ଣ ଇଏରେ ରହିଲା ଯେ ମୁଁ କହିବା ପାଇଁ ଯିବି।
ସରପଞ୍ଚ ତ ତାଙ୍କର ପଛରେ ଉଳୁଙ୍ଗ, ଆଉ ସେମାନେ କ'ଣ କରିବେ?
ନାଇଁ, ସେ ସାର୍ ମିଛ କଥା।
ଘର ଆସିବ କହିଲେ ଘର ପାଇନାହିଁ, ଗୁହାଳ ଆସିବ କହିଲେ ଗୁହାଳ ପାଇନାହିଁ। ଆମର ତ ଗାଈ ବଳଦ ଅଛନ୍ତି, ଗୁହାଳ ନାହିଁ। ଦେବେ ଦେବେ ବୋଲି ତ ଏମିତି 2 ବର୍ଷ 3 ବର୍ଷ ବିତେଇ ଗଲାଣି, 5 ବର୍ଷ ପୁରିଗଲା, ଆମେ କିଛି ପାଇନୁ। ଆମେ ତ ସରପଞ୍ଚକୁ କହିଲୁ ଦେବୁ ଦେବୁ ବୋଇଲେ କାହିଁ ନେତାମାନେ ଆସିନେ, ଆଉ କ'ଣ କହିବୁ? ଆମକୁ ତ କିଛି ଆମେ ପାଇନୁ ନାହିଁ କହିବୁ ଆଉ।
କାଇଁ ଆମକୁ ତ ଏଇନା ପର୍ଯ୍ୟନ୍ତ ଗୋଟେ ଆମର ରହିବା ପାଇଁ ଘର ବ୍ୟବସ୍ଥା କରିନାହାନ୍ତି। କ'ଣ କହୁଛନ୍ତି ଦେଖିବା, ଯେବେ ଆସିବ କହୁଛନ୍ତି। ଆଉ କ'ଣ ଆମର କଥା କେହି ଶୁଣନ୍ତି? ଆମେ ବି କାହାକି ଭୋଟ ଦେବୁନି, ସରିଲା, ଘରେ ବସିଥିବୁ। ଆମକୁ ତ କେହି ଗୋଟେ ଭୋଟ ଆମେ ଦେଉଛୁ ସତ, କିନ୍ତୁ ଆମକୁ କି ପାଞ୍ଚଟା ଲୋକ ଆମେ ଚାହୁଁଛନ୍ତି କି ଆମର? ଚାଲ ଆପଣ ଦେଖନ୍ତୁ, ମୁଁ କମ ଅବସ୍ଥାର ଛୁଆ ନେଇକି ରହିଛି ଘରେ।
ଘର ଆସିଛି, ଘର ଖଣ୍ଡିଆ କରି ପକେଇ ଦେଇଛନ୍, ଆଉ ଘରକୁ ସପୂରଣ କରିନାହିଁ।
ଦେଖନ୍ତୁ, ତାଙ୍କର ଯେତିକି କାମ ଆସୁଛି ତ ପଞ୍ଚାୟତ କି କିମ୍ବା ବ୍ଲକକୁ ଆସୁଛି, ସେମାନେ ଆଣୁଛନ୍ତି, କାହାକୁ ଦେବେ କ'ଣ କରିବେ ସେମାନେ ସେଇଟା ଡିଭାଇଡ଼େଡ଼ କରନ୍ତି। ସେଥିରେ ତ ଆମେ ତାଙ୍କୁ ଆଉ ଆମର କାମ ନାହିଁ ଯେ ଆମେ ପଚାରିବୁ ନାହିଁ କ'ଣ ପାଇଁ ମୋତେ ଦେଲ ନାହିଁ। ମୋର ତ କିଛି କାମ ଆସୁନାହିଁ, ମୋତେ ଘର ଖଣ୍ଡେ ପାଇନାହିଁ କି କୌଣସି ପାଇନାହିଁ କି ହିସାବରେ ମୁଁ କଣ୍ଟ୍ରାକ୍ଟର ବି କରେ ନାହିଁ। ସେଥିପାଇଁ ମୁଁ ଆସିକରି ଏମାନଙ୍କୁ ଟଚ୍ ବି କରେ ନାହିଁ ଯେ ମୋତେ କାମ ଖଣ୍ଡେ ଦିଅ କି କ'ଣ, କାହିଁକିନା ମୁଁ କଣ୍ଟ୍ରାକ୍ଟର ନାହିଁ। ମୁଁ ଏମିତି ଖଟି ଖାଉଛି, ମାନେ ରିକ୍ସା ଚଲାଉଛି ରାତି ପାଇଲେ, ମାନେ ମୋର ଆଉ କ'ଣ ଇଏରେ ରହିଲା ଯେ ମୁଁ କହିବା ପାଇଁ ଯିବି।
ଚାଉଳ ପାଉଛୁ ଆଜ୍ଞା, ଆଉ ଏ ମୋଦି ପଇସା ପାଇଥିନୁ ଦୁଇଥର, ଆଉ ସେ ଏଇଥର ଦେଇଥିଲେ ହଜାର ହଜାର ଟଙ୍କା। ପାଇଖାନା ପାଇଛୁ କଣ୍ଟ୍ରାକ୍ଟରୀ ମାନେ ନି କରି ଦେଇଥିଲେ।
କରିନି, ଗୋଟେ ବି କିଛି ହେଇନି।
କ'ଣ ପାଇଁ ହେଲାନି?
ସେଗୁଡ଼ା ଆଜ୍ଞା ସେ ବଡ଼ ବଡ଼ିଆ ଲୋକ ସିଆଡ଼େ ରହୁଛନ୍ତି, ସେମାନେ ତ ସିଆଡ଼ୁ ଚିପିଡ଼ିକିରି ଆସୁଛନ୍ତି, ଏଠି କ'ଣ କିଛି ଆସୁନି। ନାଁଟା ଶୁଣୁଛୁ, ସେଗୁଡ଼ା ବୁଝୁଛନ୍ତି କଣ୍ଠ ବାରିକ, ସିଏ ଜଣେ ଆମର ଏଠିକାର ମୁଖ୍ୟ ସରପଞ୍ଚ ତ ତାଙ୍କର ପଛରେ ଉଳୁଙ୍ଗ, ଆଉ ସେମାନେ କ'ଣ କରିବେ? ସେମାନେ ଯେଉଁଟା କହୁଛନ୍ତି, ଧରନ୍ତୁ ମୋର ଗୋଟେ ଗୁହାଳ ଆସିଲା, ସେ ଗୁହାଳଟା ହଜିଗଲା, ମୋ ଘରକୁ ଆସିନାହିଁ ଏପର୍ଯ୍ୟନ୍ତ ଗୁହାଳ, ପଇସା ବି ନାହିଁ, କିଛି ନାହିଁ।
ନାଇଁ, ସେଇଟା ସାର୍ ମିଛ କଥା, ସେଇଟା ବି ନାଇଁ ସାର୍। ମାନେ ସରପଞ୍ଚକୁ ମୁଁ ସାହାଯ୍ୟ କରେ, କିନ୍ତୁ ସବୁ ପଞ୍ଚାୟତର ତାର ମାନେ ସବୁ ବୁଝାବୁଝି କରେ ସାର୍। ମୁଁ ଟିକେ ସେଇଟା ସରପଞ୍ଚମାନଙ୍କୁ ସାହାଯ୍ୟ କରେ ସାର୍। ସାର୍, ସେମିତି ତ ଅଭିଯୋଗ ଆସିବ ସାର୍, 50%, ସେ 60%, 30% ଏଗୁଡ଼ା ସାର୍ କହିବେ ଲୋକ, କିନ୍ତୁ ମୁଁ ସେଠି ପଚାରି ପାରନ୍ତୁ ଆପଣ ଯେ ତାର ମାନେ କିଛି ସେମିତି ମୋର ଭୁଲ ଭଟକା ନାହିଁ କି କାମ ଦାମ କରେ ନାହିଁ ସାର୍।
ଯାହା କାମ ହେଉଛି ସେ ସବୁ କରାହେଉଛି। ରାସ୍ତାଘାଟ ବନ୍ଧ ପାଉଛ, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଯେଉଁମାନେ ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି କାମ।
ବହୁତ କିଛି କାମ ହେଇଛି, କିନ୍ତୁ ବିଗତ ଯେଉଁ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଇଗଲା, କରୋନା 2 ବର୍ଷ, ସେଠି କାମ କିଛି ଟିକେ କମିଯାଇଥିଲା। ତାପରେ ଏବେ ଯେଉଁ କାମ ଆସିଛି, କାମ ଚାଲିଛି ବର୍ତ୍ତମାନ ସୁଦ୍ଧା। ରବର ଷ୍ଟାମ୍ପ ନୁହଁ ଆଜ୍ଞା, ଯେଉଁମାନେ ଏଠି କଣ୍ଟ୍ରାକ୍ଟ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶା ସାରା ଦେଖିବେ, ସେମାନେ ନିହାତି କଣ୍ଟ୍ରାକ୍ଟର ମାନେ କାମ କରିବେ, ନହେଲେ ଆମର କାମ ଗୁଡ଼ା ଆଜ୍ଞା ଡିପାର୍ଟମେଣ୍ଟାଲି ହୁଏ। ଏଠି ତ କେହି କରୁନାହାନ୍ତି କାମ, ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମେ ଭାଗ କରିଦେଉ ଆଜ୍ଞା। ଯେଉଁମାନେ ମୋତେ ସମର୍ଥନ କରିଥିଲେ। ହଁ, ଏଠି ଅଛନ୍ତି, ବହୁତ ଲୋକ ଅଛନ୍ତି। ଅଧୁରା ସ୍ୱପ୍ନ କହିଲେ ଯାହା ଆମର ଧରନ୍ତୁ ପାଣି ସମସ୍ୟା, ମୁଖ୍ୟତଃ ଏଠି ଆମର ପାଣି ସମସ୍ୟାଟା ଏଇଟା ପଡ଼ିଛି। ଏବେ ଆପଣ ଦେଖ କ୍ୟାମେରା ଦେଖାଇ ପାରିବେ, ପାଣି ସମସ୍ୟାଟା ମୁଖ୍ୟତଃ। ତାପରେ ଲୋକମାନେ ଘର ପାଉନାହାନ୍ତି, ଯେଉଁମାନେ ନିହାତି ଗରିବ ଲୋକ ସେମାନେ ଘର ପାଉନାହାନ୍ତି।